ଆରମ୍ଭରୁ ବିଜୟ ମୁକୁଟ ପିନ୍ଧିଲା ଭାରତ। ଟି-୨୦ ସିରିଜରେ ନ୍ୟୁଜିଲ୍ୟାଣ୍ଡକୁ ହରାଇ ବାଜି ମାରିଲା ଭାରତ। ନ୍ୟୁଜିଲ୍ୟାଣ୍ଡକୁ 5 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଦମଦାର ବ୍ୟାଟିଂ ଯୋଗୁଁ ଦଳ 1-0ରେ ଆଗୁଆ ରହି ବିଜୟ ମୁକୁଟ ପିନ୍ଧିଥିବା ବେଳେ ନୂଆ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ଓ ନୂଆ ଅଧିନାୟକ ରୋହିତ ଶର୍ମାଙ୍କ ଯୁଗ ବିଜୟରୁ ଆରମ୍ଭ ହୋଇଛି। ତେବେ ଟି-୨୦ ବିଶ୍ୱକପ୍ରୁ ଭାରତ ପରାଜୟର ମୁଖ୍ୟ କାରଣ ନ୍ୟୁଜିଲ୍ୟାଣ୍ଡ ହୋଇଥିବା ବେଳେ ମାତ୍ର କିଛି ଦିନର ବ୍ୟବଧାନରେ ପରାଜୟର ବଦଲା ନେଇଛି ଭାରତ। ଏହି ଦୁଇ ଖେଳାଳିଙ୍କ ବଳିଷ୍ଠ ରଣନୀତି ଯୋଗୁଁ ଏହା ସମ୍ଭବ ହୋଇଛି। ନ୍ୟୁଜିଲ୍ୟାଣ୍ଡକୁ 5 ୱିକେଟ୍ରେ ହରାଇ ଦେଇଛି ଭାରତ। ଏହାସହ 3 ଟିକିଆ ଶୃଙ୍ଖଳାରେ 1-0ରେ ଭାରତ ଆଗୁଆ ରହିଥିବା ବେଳେ ନ୍ୟୁଜିଲ୍ୟାଣ୍ଡର 165 ରନ୍ର ବିଜୟ ଲକ୍ଷ୍ୟକୁ 19 ଓଭର 4 ବଲ୍ରେ ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେଇଛି ଭାରତ। ଉଭୟ ଦଳ ମଧ୍ୟରେ ଖେଳାଯାଇଥିବା ଊନବିଂଶ ମ୍ୟାଚ୍ରୁ ଟିମ୍ ଇଣ୍ଡିଆର ଏହା ନବମ ବିଜୟ ହୋଇଥିବା ବେଳେ ସବୁ ଫର୍ମାଟକୁ ମିଶାଇ ନ୍ୟୁଜିଲ୍ୟାଣ୍ଡଠାରୁ ଲଗାତର 7 ଥର ପରାଜୟ ଧାରାକୁ ବି ଭାଙ୍ଗି ଦେଇଛି ଭାରତ। ସୂର୍ଯ୍ୟକୁମାର ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଥିବା ବେଳେ ବୁଧବାର ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତୀୟ ଓପନର କେଏଲ୍ ରାହୁଲ ଓ ନବନିଯୁକ୍ତ ଅଧିନାୟକ ରୋହିତ ଶର୍ମା ବିଶ୍ୱକପ୍ ବିଫଳତାକୁ ଭୁଲି ଆତ୍ମବିଶ୍ୱାସର ସହ ମ୍ୟାଚ୍କୁ ଆଗକୁ ନେଇଥିଲେ। ଷଷ୍ଠ ଓଭରରେ ପ୍ରଥମ ବଲ୍ରେ ରାହୁଲଙ୍କୁ ମିଚେଲ ସାଣ୍ଟନର ଚତୁରତାର ସହ ଚାପମ୍ୟାନଙ୍କ ହାତରେ କ୍ୟାଚ୍ କରାଇ ନେଇଥିଲେ। ବିସ୍ଫୋରକ ବ୍ୟାଟିଂ କରୁଥିବା ରୋହିତ ନିଜ ଅର୍ଦ୍ଧଶତକର 2 ରନ୍ ପୂର୍ବରୁ ପୁଣି ଥରେ ବାମହାତୀ ଦ୍ରୁତ ବୋଲର ଟ୍ରେଣ୍ଟ ବୋଲ୍ଟଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ଏହା ପୂର୍ବରୁ ରୋହିତ ଛକା ମାରି ଅର୍ଦ୍ଧଶତକ ପୂରଣ କରିଥିବା ସୂର୍ଯ୍ୟକୁମାର ଯାଦବ ଦ୍ୱିତୀୟ ୱିକେଟ୍ରେ 59 ରନ୍ କରିଥିଲେ। ହେଲେ ଶେଷ 3 ଓଭରରେ ଭାରତ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଜୋରଦାର ଲଢ଼େଇ ହୋଇଥିଲା। ସୂର୍ଯ୍ୟକୁମାର ଶ୍ରେୟସ ଆୟରଙ୍କ ୱିକେଟ୍ ନେବା ସହ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଜିତିବା ପାଇଁ ସଂଘର୍ଷ କରିବାକୁ ପଡ଼ିଥିଲା। ଶେଷ ଓଭରରୁ ଭାରତକୁ ବିଜୟ ପାଇଁ 10 ରନ୍ର ଦରକାର ପଡୁଥିବା ବେଳେ ଭେଙ୍କଟେଶ ଆୟର ଚୌକା ମାରିଥିଲେ। ଏହାପରେ ଋଷଭ ପନ୍ତ ଆଉ ଏକ ଚୌକା ମାରିବା ସହ 2 ବଲ୍ ପୂର୍ବରୁ ଭାରତ ବିଜୟରେ ମୁଣ୍ଡି ମାରିଥିଲା। Bureau report, Odisha Bhaskar.